ମାଲକାନଗିରି ଜିଲ୍ଲାରେ ଅଭାବନୀୟ ଘଟଣା। ଚିତ୍ରକୋଣ୍ଡାରେ ଚାଞ୍ଚଲ୍ୟ। ଛୁଆ ଜନ୍ମ କଲେ ଦଶମ ଶ୍ରେଣୀ ଛାତ୍ରୀ। ପରୀକ୍ଷା ଚାଲିଥିବା ବେଳେ କ୍ଲାସରେ ଉଭାନ ଥିଲେ ଛାତ୍ରୀ। ଛାତ୍ରୀଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଲା ପୋଲିସ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ପ୍ରସବ କଲେ ଦଶମ ଛାତ୍ରୀ। ହାତରେ ବହି ବଦଳରେ କାଖେଇବେ ଛୁଆ। ଦଶମ ଶ୍ରେଣୀ ଛାତ୍ରୀ ଏକ ଛୁଆକୁ ଜନ୍ମ ଦେଇଛନ୍ତି। ଆଜି ଛାତ୍ରୀ ଜଣକ ଚିତ୍ରକୋଣ୍ଡା ମେଡିକାଲରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସୂଚନା ଅନୁଯାୟୀ, ସ୍ଥାନୀୟ ଏକ ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢୁଥିଲେ ଛାତ୍ରୀ। ଛାତ୍ରୀ ଜଣକ ବର୍ତ୍ତମାନ ଦଶମ ପରୀକ୍ଷା ଦେଉଛନ୍ତି। ଗତକାଲି ମଧ୍ୟ ସେ ଇଂରାଜୀ ପରୀକ୍ଷା ଦେଉଥିଲେ। ହେଲେ ଆଜି କ୍ଲାସରେ ପରୀକ୍ଷା ଚାଲିଥିବା ବେଳେ ଛାତ୍ରୀ କ୍ଲାସ ରୁମ୍ରେ ନଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ହଷ୍ଟେଲରୁ ଛାତ୍ରୀଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛି। ତେବେ ଛାତ୍ରୀଙ୍କ ବାପାଙ୍କ କହିବା ଅନୁଯାୟୀ, ସ୍କୁଲର ଜଣେ ଶିକ୍ଷୟିତ୍ରୀ ଫୋନ କରି ତମର ଝିଅ ଦିଶୁନାହିଁ ବୋଲି ଜଣାଇଥିଲେ ଏବଂ ତୁରନ୍ତ ସ୍କୁଲକୁ ଆସିବାକୁ କହିଥିଲେ। ବାପା ଓ ମା ତୁରନ୍ତ ସ୍କୁଲରେ ଯାଇ ପହଞ୍ଚି ଝିଅ ସମ୍ପର୍କରେ ପଚାରିବାରୁ ସେମାନେ ଏକ ବଡ଼ ଘଟଣା ଘଟିଥିବା କହିଥିଲେ କି ତୁମ ଝିଅ ଏକ ଛୁଆକୁ ଜନ୍ମ କରିଛି। ଏହି କଥା ଶୁଣି ବାପା ମା ପୁରା ତାଜୁବ ହୋଇଯାଇଥିଲେ ଏବଂ ସେମାନଙ୍କ ମୁଣ୍ଡ ଘୁରାଇ ଦେଇଥିଲା। ତାପରେ ମେଡିକାଲ ଆସି ପରିବାର ଲୋକେ ତାଙ୍କ ଝିଅକୁ ଦେଖିଥିଲେ। ତାଙ୍କ ବାପା ଆହୁରି ମଧ୍ୟ କହିଛନ୍ତି ଯେ ଝିଅ ବହୁ ଦିନ ହେଲା ଘରକୁ ଆସିନାହିଁ। ସେ ହଷ୍ଟେଲରେ ରହି ପାଠ ପଢୁଥିଲା। ଝିଅ ସହ ପରୀକ୍ଷା ପୂର୍ବରୁ କଥା ହୋଇଥିଲେ। ସେଭଳି କୌଣସି ଝିଅ କିଛି କହିନଥିଲା କି ମୁଁ ଜାଣିପାରିନଥିଲି। ତେବେ ଝିଅ କିପରି ଗର୍ଭବତୀ ହେଲା, ସେ କିଛି ଜାଣିନଥିବା କହିଛନ୍ତି। ତେବେ ଏହାର ପ୍ରଶାସନ ତୁରନ୍ତ ତଦନ୍ତ କରନ୍ତୁ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଛାତ୍ରୀ ହଷ୍ଟେଲରେ ରହୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିପରି ଛାତ୍ରୀ ଗର୍ଭବତୀ ଥିବା ଜାଣିପାରିନଥିଲେ? ପୁଣି ପ୍ରତି ମାସରେ ଏଏନ୍ଏମ୍ ଆସି ଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତି, ସେ ବି କିପରି ଜାଣିପାରିଲେ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟ ଦିଗରେ ସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରୀ ବିଦ୍ୟାଳୟ ଆସିନଥିବା ଅଭିଯୋଗ କରିଛନ୍ତି। ତେବେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହାର ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।